ହଁ ଶରତ ଭାଇ, ଘର ଜିନିଷର ସବୁ ଲିଷ୍ଟ ପଠେଇ ଦେଇଛି। ସନ୍ଧ୍ୟା ଭିତରେ ଟିକେ ସବୁ ଜିନିଷ ଗୁଡ଼ା ପଠେଇଦେବେ।
ଆଜ୍ଞା ମ୍ୟାଡ଼ାମ୍, ସନ୍ଧ୍ୟା ପୂର୍ବରୁ ସବୁ ଜିନିଷ ପହଞ୍ଚିଯିବ। ଆଉ ଯଦି କିଛି ଦରକାର ତାହେଲେ କହିବେ।
ଆଚ୍ଛା ହଉ, ଠିକ୍ ଅଛି। ହଁ।
ମୁଁ ଭିତରକୁ ଆସିପାରିବି? କ୍ଷମା କରିବେ ପବିତ୍ରା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ନ ଜାଣିକି ଏଠିକି ଚାଲି ଆସିଲି। ବହୁତ ଦିନରୁ ଭାବୁଥିଲି ଆପଣଙ୍କୁ ଆସି ଦେଖା କରିବି ବୋଲି, ହେଲେ ମନ ଭିତରେ ସେ ସାହସ ମୁଁ ଜୁଟେଇ ପାରୁନଥିଲି।
ବସନ୍ତୁ। ଆପଣ ବସନ୍ତୁ, ମୁଁ ପାଣି ନେଇକି ଆସୁଛି।
ପବିତ୍ରା ମ୍ୟାଡ଼ାମ୍, ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି, ପ୍ଲିଜ୍ ବସନ୍ତୁ। ମୋତେ କ୍ଷମା କରିଦେବେ ପବିତ୍ରା ମ୍ୟାଡ଼ାମ୍, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ହୋଲି ପାର୍ଟିକୁ ମୋର ସେଦିନ ଯିବାର ହିଁ ଉଚିତ ନଥିଲା। ସେଦିନ ଯାହା କିଛି ବି ହେଲା ସେଥିପାଇଁ କେବଳ ମୁଁ ହିଁ ଦାୟୀ। ନା ମୁଁ ସେଠିକି ଯାଇଥାନ୍ତି ନା ଏତେ କିଛି ଡ୍ରାମା ହେଇଥାନ୍ତା। ପବିତ୍ରା ମ୍ୟାଡ଼ାମ୍, ମୋତେ ବିଶ୍ୱାସ କରନ୍ତୁ, ମୁଁ କେବେ ବି ଚାହିଁନଥିଲି ମୋ ଯୋଗୁଁ ଆପଣଙ୍କୁ ପରିବାର ଆଉ ସମାଜ ଆଗରେ ଲଜ୍ଜିତ ହେବାକୁ ପଡ଼ୁ, ବେଜିତ ହେବାକୁ ପଡ଼ୁ। ସେଦିନ ଯାହା ସବୁ ହେଇଗଲା ସେସବୁ ଅଜାଣତରେ ହେଇଗଲା ପବିତ୍ରା ମ୍ୟାଡ଼ାମ୍। ଆଉ ସେ ଘଟଣାକୁ ମନେ ରଖି ଯଦି ଆପଣ ମୋ ଉପରେ ରାଗିଛନ୍ତି, ତାହେଲେ ଆପଣ ଆପଣଙ୍କର ସେ ସବୁ ରାଗକୁ ମୋ ଉପରେ ସୁଝେଇ ପାରନ୍ତି। ଆପଣ ଆଜି ଯାହା ବି କହିବେ ମୁଁ ସବୁକିଛି ଶୁଣିବା ପାଇଁ ପ୍ରସ୍ତୁତ ଅଛି, ହେଲେ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା ତ ମୋର ଆପଣଙ୍କୁ ମାଗିବାର ଥିଲା ଖୁଡ଼ି। ଆକ୍ଚୁଆଲି ଖୁଡ଼ି, ସେଦିନ ହୋଲି ପାର୍ଟିରେ ଯାହା ବି ସବୁ ହେଇଥିଲା ତା ପାଇଁ ଦାୟୀ ମୁଁ। ସେଦିନ ହୋଲି ପାର୍ଟିରେ ସମର ବାବୁଙ୍କୁ ମୁଁ ଇନଭାଇଟ୍ କରିଥିଲି। ସମର ବାବୁ ତ ସେଦିନ ଆସିବା ପାଇଁ ମନା କରୁଥିଲେ, ହେଲେ ମୁଁ ହିଁ ତାଙ୍କୁ ଜବରଦସ୍ତି କରିଥିଲି। ମୁଁ ଚାହୁଁଥିଲି ଆପଣ ତାଙ୍କ ସହିତ ଭେଟ ହୁଅନ୍ତୁ।
ଧନଶ୍ରୀ, ତମର ବୟସ କି ବୁଦ୍ଧି ଏତିକି ହେଇନି ଯେ ତମେ ବୁଝିପାରିବ କୋଉଟା ଠିକ୍ ଆଉ କୋଉଟା ଭୁଲ। କ'ଣ ଥିଲା ତମର ଉଦ୍ଦେଶ୍ୟ? ତମେ ମତେ ଆଉ ସମର ବାବୁଙ୍କୁ ଭେଟ କରି କ'ଣ ଚାହୁଁଥିଲ?
ଖୁଡ଼ି, ମୁଁ ଭାବିଲି ହୁଏତ ଏତେ ଦିନ ପରେ ଆପଣ ସମର ବାବୁଙ୍କୁ ଭେଟିଲେ ଆପଣଙ୍କୁ ଭଲ ଲାଗିବ, ତେଣୁ ମୁଁ।
ଧନଶ୍ରୀ, ମୁଁ ଯଦି ସମର ବାବୁଙ୍କୁ ଭେଟିବାକୁ ଚାହିଁବି ନା, ତାହେଲେ ମୋ ପାଇଁ କାହାର ସହମତି କି କାହାର ସାହାଯ୍ୟର କିଛି ଦରକାର ପଡ଼ିବନି। ମୁଁ ସମର ବାବୁଙ୍କୁ ଭେଟିବି କି ନାହିଁ ସେ ନିଷ୍ପତ୍ତି କେବଳ ମୁଁ ନେବି। ମୋ ଜୀବନ ନିଷ୍ପତ୍ତି ତମର ନେବା କିଛି ଦରକାର ନାହିଁ।
I am ସରି ଖୁଡ଼ି, ମୁଁ ଆପଣଙ୍କ ମନରେ କଷ୍ଟ ଦେଲି।
ଧନଶ୍ରୀ, ମୁଁ ଜାଣିଛି ତମ ଉଦ୍ଦେଶ୍ୟ ଖରାପ ନଥିଲା, ହେଲେ ତମେ ଯାହା କଲ ସେଇଟା ତମର ଭୁଲ ଥିଲା। ଏବେ ତମକୁ ବହୁତ କିଛି ଶିଖିବା ଆଉ ବୁଝିବା ବାକି ଅଛି। ପ୍ରଥମେ ତମକୁ ଏଇଟା ବୁଝିବାକୁ ହବ, ପରିବାରର ଜଣେ ବୋହୂ ପ୍ରଥମେ ନିଜ ଖୁସି ବିଷୟରେ ଚିନ୍ତା କରିବା ଆଗରୁ ପରିବାରର ମାନ ମର୍ଯ୍ୟାଦା ବିଷୟରେ ଚିନ୍ତା କରିବା ଉଚିତ। ଆମ ଖୁସି ପରିବାର ଖୁସି ଉପରେ ନିର୍ଭର କରେ। ବୋହୂ ହିସାବରେ ଆମେ ସେ ଖୁସି ନିଜକୁ ଦେଇପାରିବାନି ଯେଉଁ ଖୁସି ପାଇଁ ପରିବାର କଷ୍ଟ ପାଇବ।
ଖୁଡ଼ି, ତା ମାନେ କ'ଣ ଆମ ନିଜ ପାଇଁ ଆମର କୌଣସି ବି ଖୁସି ବାଛିବା ଅଧିକାର ନାହିଁ? ଆପଣ ଜାଣିଛନ୍ତି ଆପଣଙ୍କ ଖୁସି କୋଉଥିରେ ଅଛି।
ଆସୁଛି ପବିତ୍ରା ମ୍ୟାଡ଼ାମ୍, ଆଶା କରୁଛି ଆପଣ ମୋତେ କ୍ଷମା କରିଦେବେ, ନହେଲେ ସାରା ଜୀବନ ଏ ଭୁଲର ବୋଝକୁ ମୁଣ୍ଡେଇ ଚିଇଁ ରହିବି।
ମୁଁ ଶୋଇଲା ବେଳେ ତାର ସୁପ୍ ଆଣିବାର ଥିଲା। ସୁପ୍ଟା ଥଣ୍ଡା ବି ହେଇଗଲାଣି। ହରି, ହରି କୁଆଡ଼େ ଗଲା କେଜାଣି? ଏ ହରି ବି କାମ ଚୋର ହେଇଗଲାଣି। ହଁ ମିସେସ୍ ମହାନ୍ତି, କେମିତି ଅଛନ୍ତି ଆପଣ?
ଓହୋ ଛତୁଆ, ତମେ ଷ୍ଟେସନରେ ପହଞ୍ଚିବା ପାଇଁ ଏତେ ଡେରି କ'ଣ କଲ?
ଓଲୋ।
ଜାଣିଛ ନା ବାହାରେ ପୁରା 40 ଡିଗ୍ରୀ ଖରା ହଉଛି। ଦେଖ ଦେଖ ଦେଖ, ମୋ ଚମଡ଼ା କେମିତି କଳା ପଡ଼ିଗଲାଣି।
ଏବେ ଇଏ ଲାଲି, କଥା କ'ଣ କି ଏ ଗାଡ଼ିଟା ଖରାପ ହେଇଯାଇଥିଲା। ମୁଁ ଆକୁ ଏବେ କ'ଣ କହିବି କି ସେ ଦୁଇଟା ଛୁଆଙ୍କୁ ମୁଁ ସମ୍ଭାଳିଥିଲି ବୋଲି।
ଛତୁଆ,
ଓଲୋ।
ଘରେ କ'ଣ କେହି ଦେଖାଯାଉନାହାନ୍ତି? ନାହାନ୍ତି ନା କ'ଣ ବା?
ଇଏ ଲାଲି, ସମସ୍ତେ ଅଛନ୍ତି ନା, ହେଲେ ଯେ ଯାହା ଯେ ଯାହା ରୁମ୍ରେ ଅଛନ୍ତି। ଇଏ ଯେଉଁ ଖରା ହଉନି କି, ଏସି ଲଗେଇ ସବୁ ଶୋଇଛନ୍ତି। ହଁ।
ଓହୋ, ତାହେଲେ ଠିକ୍ ଅଛି, ମୁଁ ବି ଯାଉଛି ମୋ ରୁମକୁ।
ଲାଲି, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? ବର୍ତ୍ତମାନ ଆଇଲ, ଟିକେ ବସିବ, ଥଣ୍ଡା ପାଣି ପିଇବ, ଜୁସ୍ ପିଇବ, ମୁଣ୍ଡ ଟିକେ ଥଣ୍ଡା ହବ, ତାପରେ ତମ ରୁମ୍କୁ ଯିବ। ଇଏ ତମ ରୁମ୍, ତମ ରୁମ୍କୁ କ'ଣ କିଏ ନେଇଯାଉଛି? ଚାଲ ଚାଲ, ସେଇଠି ବସ, ମୁଁ ତମକୁ ଦଉଛି, ଚାଲ। ଏତେ ଦିନ ପରେ ଆସିକି ତମେ ପଳଉଛ, ଆସ।
ତମେ ନା ଛତୁଆ?
ହଁ, ତମେ, ମୁଁ କେତେ ଦିନ ହେଲା ତମକୁ ଛୁଇଁ ନାହିଁ। ବସ, ଆସ। ହଁ, ଏଇଠି ବସିଲ। ହଁ, ବୋଲ, ନଠିକି ଯାଉଛ?
ଓ
ରୁହ, ମୁଁ ପାଣି ଦଉଛି। ଲାଲି, ୱାଟର, ୱାଟର, ପାଣି ନିଅ, ପିଇଦିଅ, ପିଇଦିଅ, ତମେ ପାଣି ପିଇଦିଅ।
ହଁ ହଁ,
ମୁଁ ତମ ଜିନିଷପତ୍ର ନେଇ ଆମ ରୁମ୍ରେ ରଖିଦେଉଛି।
ଓହୋ ଭଗବାନ, ଏବେ ଯାଇକି ଟିକେ ଶାନ୍ତି ମିଳିଲା।
ଇତିଶ୍ରୀ ବୋହୂମା, ଲାଲି ଆସି ତଳେ ପହଞ୍ଚିଗଲାଣି। ସେ ବାହାରୁଥିଲା ଏ ରୁମ୍କୁ ଆସିବ ବୋଲି, ମୁଁ କୌଣସି ମତେ ତାକୁ ସେଠି ଅଟକେଇକି ରଖିଛି। ହେଲେ ଏବେ ଆମେ କ'ଣ କରିବା? ଇଏ ଛୁଆ ଦୁଇ ଜଣଙ୍କୁ ତ ଏ ରୁମ୍ରେ ରଖି ହେବନି।
ପିଇସା, ମୁଁ ଏ ପିଲାମାନଙ୍କୁ ଉପର ରୁମ୍କୁ ନେଇକି ଯାଇପାରିବିନି, କାରଣ କିଛି ସମୟ ପରେ ଆରବ ତାଙ୍କ ଅଫିସରୁ ଆସି ପହଞ୍ଚିଯିବେ।
ଇଏ ଇତିଶ୍ରୀ ବୋହୂ, ଲାଲି ବି ତ ଆସିଗଲାଣି। ଆମେ ଦୁଇ ଜଣ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଇଏ ଛୁଆଙ୍କୁ ଆଉ କେଉଁ ରୁମ୍ରେ ରଖିଦେବା।
ହେଲେ କେମିତି ପିଇସା? ତଳେ ପିଇସୀମା ବସିଛନ୍ତି, ଆଉ କିଛି ସମୟ ପରେ ଆରବ ଆଉ ଡ୍ୟାଡ୍ ବି ଘରେ ଆସି ପହଞ୍ଚିଯିବେ।
ହଁ ବାସ୍। ଅପା, ଅପା, ତୁ କେତେବେଳେ ଆସିଲୁ?
ରିଙ୍କୁ, ମୁଁ ତ ଏବେ ଆସିଲି, ତୁ କେମିତି ଅଛୁ କହିଲୁ?
ବହୁତ ଭଲ ଅଛି।
ପିଇସୀମା, ତମେ ଚାଲିଗଲେ ନା ଘରର ଚଳଚଞ୍ଚଳ ରହିବାଟା ବି ଚାଲିଯାଉଛି।
ଆରେ ଗେଲା, ମୁଁ ତ ଏବେ ଆସିଗଲି ନା, ତୁ ଖାଲି ଦେଖ ନିତି କେମିତି ଏ ଘରେ ଖାଲି ବାଣ ଫୁଟିବ ଢୋ। ସେଇଟା ପୁଣି କାହା ସାଥିରେ ଜାଣିଛୁ? ତୋ ମା ସାଥିରେ। ହଁ।
ଅପା, ତୁ ବି ନା।
ଓକେ ମିସେସ୍ ମହାନ୍ତି, ଶୀଘ୍ର ଦେଖା ହେବା, ରହୁଛି, ଟେକ୍ କେୟାର।
ଆରେ ବାପା ଆରବ, ଆରେ ତୋ ମା କାହିଁକି ରେ? ସେତେବେଳେ ମୁଁ ଆସିଲିଣି, ଟିକେ ଭଲ ମନ୍ଦ ଦୁଃଖ ସୁଖ କଣ ମୋର ସିଏ ପଚାରିକୁ ଆସିଲାଣି କି କହିଲୁ ବାବା?
ହରି, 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 ହରି। କଣ ଦେଖି ତମମାନେ ଏମିତି ହସୁଛ? କି ପ୍ରକାର ଅଭଦ୍ରାମି ଇଏ! ମୁଁ ତମମାନଙ୍କୁ କଣ ଜୋକର ଦେଖାଯାଉଛି ଏମିତି ହସୁଛ? ରଞ୍ଜନ, ଆରବ, କଣ ଏସବୁ? ତମମାନଙ୍କୁ ଶୁଭାଯାଉନି ମୁଁ କଣ କହୁଛି? କଣ ପାଇଁ ହସୁଛ?
ର, ର, ମୁଁ କହୁଛି ଆମେ କାହିଁକି ହସୁଛୁ ମୁଁ କହୁଛି, ର ର। ଆମେ କାହିଁକି ହସୁଛୁ ମୁଁ କହିବି ନା, ତୁ ନିଜେ ନେଇକି ଦେଖ ଆମେ କାହିଁକି ହସୁଛୁ। ବୁଝିଲୁ ଲୋ ଦାମିନୀ, ଏତେ ଦିନ ପରେ ଯାଇକି ଆଜି ତୋର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ଏଇ ଦେଖ।
ପିଇସା, ଇଏ ସାଉଣ୍ଡ ତ ମମ୍ଙ୍କର। ମମ୍ ଏମିତି ଚିଲ୍ଲୁଛନ୍ତି କାହିଁକି?
ଚାଲ ଚାଲ ଇତିଶ୍ରୀ ବୋହୂ, ଆମେ ଯାଇକି ଦେଖିବା।
ହଉ ବବଲୁ, ପିଙ୍କି, ତମେ ଏ ରୁମ୍ରେ ଥାଅ, ଚୁପଚାପ ଏଠି ବସିଥାଅ, କୁଆଡ଼େ ବି ଯିବନି, ହେଲା? ଚାଲନ୍ତୁ।
ଲାଲି ଦିଦି, ଏ ମିରରକୁ ମୋ ମୁହଁ ଆଗରୁ ବାହାର କର, କହୁଛି ପରା, ବାହାର କର। କିଏ କରିଛି ମୋ ମୁହଁରେ ଏସବୁ? କିଏ କରିଛି? କିଏ କରିଛି?
ସିନ୍ଦୁରର ଅଧିକାର, ଓ ସିନ୍ଦୁର।